ଆହା, ଚେହେରାରେ କି ସୌମ୍ୟତା, ଭଦ୍ର ସହକାରେ ପ୍ରଣାମ କରୁଛନ୍ତି, ଜନତାକୁ ଭୋଟ ଭିକ୍ଷା କରୁଛନ୍ତି। ବାহ, ବଢ଼ିଆ। ଏବେ ଗଳିକନ୍ଦିରେ ଏମିତି ପୋଷ୍ଟର ଆପଣ ଅନେକ ଦେଖୁଛନ୍ତି, କାରଣ ଯେହେତୁ ନିର୍ବାଚନ ସମୟ। ତେବେ ଜନତା ନେତାକୁ କେତେ ଭଲ ପାଆନ୍ତି, ନେତାଙ୍କ ସୁଖ ଦୁଃଖ ଠିଆ ହୁଅନ୍ତି, ଏମିତି କିଛି ପ୍ରଶ୍ନ ନେଇକି ବାହାରେ ନ୍ୟୁଜ୍ 8 ପାୱାର ଏକ୍ସପ୍ରେସ୍। କିନ୍ତୁ କେଉଁଠି ପହଞ୍ଚିଲେ, କେଉଁ ଜାଗାରେ ପହଞ୍ଚିଲେ, ସେଥିପାଇଁ ସାହାଯ୍ୟ କରନ୍ତି ଆମକୁ ଆଞ୍ଚଳିକ ପ୍ରତିନିଧି। ହଁ, ଆମେ କେବେ ହେବା ନାହିଁ ବାଟବଣା। ପାଖାପାଖି ଅଛନ୍ତି ଆମର
ନଳିନୀକାନ୍ତ ମହାରଣା।
ଆଚ୍ଛା ଭାଇ, ମୁଁ କ'ଣ କହୁଥିଲି, ଆମେ କେଉଁ ଜାଗାରେ ଅଛନ୍ତି ଏବେ?
ଆମେ ବର୍ତ୍ତମାନ ଅଛେ କବିସୂର୍ଯ୍ୟନଗରର 2 ନମ୍ବର ୱାର୍ଡ଼ରେ।
ଏଠି ଲୋକଙ୍କର ଭିତରେ କିଛି ଟେନସନ୍ ନାହିଁ?
ନାଇଁ, କିଛି ନାହିଁ। ଏଠି ତ ଆମର ପୂର୍ବତନ ଚେୟାରମ୍ୟାନ୍ ଥିଲେ, ଏବେ ସେ ଭାଇସ୍ ଚେୟାରମ୍ୟାନ୍ ଥିଲେ, ଏବେ ବର୍ତ୍ତମାନ ସେ କାଉନସିଲରରେ ପକେଇଛନ୍ତି। ଚାଲନ୍ତୁ ତାଙ୍କ ସହ ମିଶି।
ତ ଆମେ ଏମିତି ପ୍ରାୟ ଆଗେ ଜନତା ଭେଟନ୍ତି, ତାପରେ ନେତା ଭେଟନ୍ତି। ଏବେ ଆଗେ ନେତା ଭେଟ ଦେବା ନା କ'ଣ କହୁଛନ୍ତି? ହଁ, ଚାଲନ୍ତୁ ତାହେଲେ। ଆଜ୍ଞା ନମସ୍କାର। ନମସ୍କାର। ସୁନ୍ଦର ଫଟୋଟି ଆପଣଙ୍କ ଲାଗିଛି, ପ୍ରଣାମ ମୁଦ୍ରାରେ, ଭଲ ଲାଗିଲା। ମୁଁ ତ ଏମିତି ଓଡ଼ିଶାର ଅନେକ ଜାଗା ବୁଲିଲିଣି, ତ ଏଠି ଆପଣଙ୍କ ଜାଗା ଆସି ବହୁତ ଭଲ ଲାଗୁଛି, ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି ଗାଁଟା। ଆପଣ ପୁରା ପରିଚୟ କ'ଣ?
ମୋ ନାଁ ହେଉଛି Manoranjan Mohapatra, ex chairman NAC, ex vice chairman NAC Kabisuryanagar.
ଆଜ୍ଞା, ତ ଟୋଟାଲି ଆପଣ ସେବାରେ ଅଛନ୍ତି, ମାନେ ଆପଣଙ୍କ ପାଇଁ ରାଜନୀତି ନୂଆ ନୁହଁ।
1985 ମସିହାରୁ ମୁଁ ଲଗାତାର ଭାବରେ ଏଇ ପୌର ପରିଷଦର କେତେବେଳେ କାଉନସିଲର, କେତେବେଳେ ଭାଇସ୍ ଚେୟାରମ୍ୟାନ୍, କେତେବେଳେ ଚେୟାରମ୍ୟାନ୍ ହେଇକି ଲଗାତାର ଭାବେ
ଲୋକଙ୍କ ମଙ୍ଗଳରେ ଆପଣ ଜଡ଼ିତ ଅଛନ୍ତି, ରୂପ ବଦଳାଇକି କିନ୍ତୁ ଜଡ଼ିତ ଅଛନ୍ତି ସେବାରେ। ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି?
ଦେଖନ୍ତୁ, ସିଚୁଏସନ୍ଟା ଏତିକି ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ଯେହେତୁ ଓଡ଼ିଶାର ବିକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅବଦାନ, ସେଇ ଅବଦାନକୁ ନେଇକି ଆମେ ନିଜକୁ ପରିଚୟ ଦେଉଛୁ ବିଜୁ ଜନତା ଦଳର ଜଣେ କର୍ମୀ ଭାବରେ।
କରେ, ବାସ୍ ବାସ୍। ଆପଣ ଲକ୍ଷ୍ୟ କରୁଛନ୍ତି ଏଥର ନାରୀମାନଙ୍କୁ ବହୁତ ଆଗକୁ ଆସିବାକୁ ପଡ଼ିଛି।
ଦେଖନ୍ତୁ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ନାରୀମାନଙ୍କୁ ସମ୍ମାନ ଦେବା, ନାରୀ ସଶକ୍ତିକରଣ କରିବା, ସେଇ ସ୍ୱପ୍ନକୁ ଆଜି ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ସାକାର କରିଛନ୍ତି, ଯାହାଦ୍ୱାରା ଆପଣମାନେ ଦେଖୁଥିବେ ସାରା ଓଡ଼ିଶାରେ, ଖାଲି ତ କବିସୂର୍ଯ୍ୟନଗର ନାହିଁ, ସାରା ଓଡ଼ିଶାରେ ନାରୀମାନଙ୍କର ଯେଉଁ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ତାଙ୍କ ମନର ଯେଉଁ ଉତ୍ସାହ ରହିଛି ଏ ଦଳ ପ୍ରତି, ସେ ହିଁ ଆମର ରୂପରେଖ।
ତେବେ କୋଉଠି ନା କୋଉଠି ନାରୀଙ୍କର ସ୍ୱପ୍ନ ସଶକ୍ତିକରଣକୁ ସେ ସଫଳ କରିଛନ୍ତି, ତେଣୁ ନିର୍ବାଚନ ସମୟରେ ଜନତା ବି ତାଙ୍କ ନାମ ଧରିଛନ୍ତି ନା କ'ଣ? ହଁ। କେତେ ଭଲ ପାଆନ୍ତି, କ'ଣ ହେଇଛି, କି ମୋହ ମାୟାରେ ନବୀନ ପକେଇଛନ୍ତି, କ'ଣ ସେ ମାୟା?
ନାରୀମାନଙ୍କର କଥା?
ହଁ, ମାନେ ସେ ଯୋଉ ନବୀନ ବାବୁ ଏତେ କିମିଆ କରିଛନ୍ତି, ଯୋଉ ମାୟା କ'ଣ ଏଥିରେ ଅଛି?
ନବୀନ ପ୍ରେମୀ ତ ସମସ୍ତେ ବିଜୁ ଜନତା ଦଳର ଆମେ ସମସ୍ତେ କର୍ମୀ, ବୁଝିଲେ କି? ତାଙ୍କର କାର୍ଯ୍ୟକଳାପକୁ ଆମେ ଖାଲି ପାଳନ କରୁଛୁ। ହେଲେ ତାଙ୍କେ ଯୋଉ ଭଲ କାର୍ଯ୍ୟକ୍ରମ କରୁଛନ୍ତି, ସେଗୁଡ଼ା ଲୋକଙ୍କର ବହୁତ ଖୁସି, ଲୋକମାନେ ବହୁତ ଖୁସି ହଉଛନ୍ତି। ତେଣୁକରି ଆମକୁ ବିପୁଳ ଭୋଟରେ ଲୋକମାନେ ସମର୍ଥନ କରିବେ, ସେଥିରେ କିଛି ଇଏ ନାହିଁ।
ଭାଇ ଟିକେ ଆସିଲେ, ବୁଢ଼ା ଟିକେ ସାର୍ ଯୋଉ ଗୋଟେ କଥାଟା କହିଲେନି, ମୁଁ ଏତେ ସେବା କରୁଛି, ଇଏ କରୁଛି, ଭଲ ମନ୍ଦ, ସତରେ ଏମିତି କରନ୍ତି ନା ଖାଲି କହିଦିଅନ୍ତି?
ଦୀର୍ଘ 30 ବର୍ଷ ହେଲା ସେବା କରୁଛନ୍ତି କବିଜନ ଏନ୍ଏସିର।
ନାଇଁ, 5 ବର୍ଷ ଥରେ ଆସି ଭୋଟ ମାଗି ଯାଆନ୍ତି, ଆଉ ଆସନ୍ତି କି ନାହିଁ?
ନା, ନିଶ୍ଚିତ ଦିନକୁ ଦିନ ଘରେ ଘରେ ଡୋର ଡୋର କାହାର କ'ଣ ହେଲା ସେବା।
ତାମାନେ ସମ୍ପର୍କ ରହିଛି।
ହଁ ଆଜ୍ଞା।
ଏମିତି ନୁହଁ ଯେ ଆସିକି ପଳେଇଲେ ଆଉ ଦେଖାଦେବେ, ସେମିତି ନୁହଁ।
ସେ ସେବା ନାହିଁ।
ମୁଁ ଏକୁ ଡାକି ପଚାରିଲି କି, କାରଣ ତାଙ୍କ କାଳେ ତମେ କହିପାରିବ, ସେଥିପାଇଁ ଡାକି କହୁଛି ହେଲା। ସେଥିପାଇଁ ନା, ଆମେ କ୍ଲିୟର, ଆମର କ'ଣ ମିଡ଼ିଆ ଲୋକ ଆମେ, ସେ କହିଦେବେ ଆମେ ଶୁଣିଦେବୁ, ଆମେ କ'ଣ ରହୁଛୁ କି? ଲୋକ ସତ କହିବେ ନା। ମାଲୋ, ଆମର ଯୋଉ ନେତାମାନେ ଭୋଟ ଦେଇକି ତାକୁ ଜିତୁଛନ୍ତି, ଆମେ ନେତାମାନେ ଇଲେକ୍ସନ ସମୟ ହେଲେ ଆଉଛନ୍ତି, ମାଲୋ ଭାଲୋ କହିକି ଯାଉଛନ୍ତି, ଜିତିଲା ପରେ ଆଉ ଆସୁଛନ୍ତି?
ଆସୁଛନ୍ତି, ଆସୁଛନ୍ତି।
ସତ କଥା ନା ଏଇଟା ପୁରା?
ହଁ, ସତ।
ଯାଅ, ଲୋକଙ୍କ ଭଲ ପାଇବା ଏମିତି ଅଛି।
ସବୁ ସାହାଯ୍ୟ ବି ତାଙ୍କ ଇଏରୁ ପାଇଛୁ ଆମେ।
ଆଉ ତମେ ଘରେ କି ଭତ୍ତା ଫତ୍ତା ପାଉଛନ୍ତି?
ହଁ, ଭତ୍ତା ପାଉଛୁ।
ଘର ଫର ମିଳିଛି?
ଘର ମିଳିଛି।
ମାନେ ଟୋଟାଲି ଖୁସି ପୁରା?
ହଁ। ଆମକୁ ସବୁ ସାହାଯ୍ୟ କରୁଛନ୍ତି।
ଆଉ କ'ଣ? ଆଉ ଏଥର ଡିମାଣ୍ଡ କ'ଣ ସବୁ ଅଛି? ଏଥର ଜିତିଲେ ନେତା କ'ଣ କରିବେ ଆଉ?
ଆଉ କିଛି ନା, କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ। ଚାଉଳ ଫାଳ ସବୁ ମିଳୁଛି ତ?
ସବୁ ଚାଉଳ ମିଳୁଛି, ରାସନ କାର୍ଡ, ଭତ୍ତା ସବୁ।
ଚାଉଳ, ରାସନ ସବୁ ମିଳିଲା।
ହଁ।
ଖାଲି ବଳକା ରହିଲା ପରିବାଟା ଆଉ ମାଛ ମାଂସ ରହିଲା, ସେଇଟା ଦେଲେ ହେଲା।
ମାଛ ମାଂସ ଆମକୁ ଦରକାର ନାହିଁ।
ଆଁ? ଦରକାର ନାହିଁ ତ?
ନା।
ଆଚ୍ଛା, ହଉ।
ଏବେ ଯେତିକି ସାହାଯ୍ୟ କରୁଛନ୍ତି
ଭଲ। ମାନେ ତୋ ଯୋଉ ଦଉଛ ଭୋଟଟା ଲାଭ ଅଛି ଏଥିରେ।
ହଁ, ଲାଭ।
ଯାହା ହଉ, ବହୁତ ବଡ଼ କଥା। ପ୍ରାଙ୍ଗଣ ଦେଖୁଛନ୍ତି ତ, ସ୍ୱଚ୍ଛତା କୁହାଯାଏ। ଦେଖ, ଘର ପରମ୍ପରାଟି ବଞ୍ଚିକି ରହିଛି। ସହରୀ ଆଧୁନିକତାର ଚାକଚକ୍ୟରେ ସବୁ ହେଉଛନ୍ତି ବାଟବଣା, କିନ୍ତୁ ଏଠି ବଞ୍ଚିଛି ଆମର ପରମ୍ପରା। ୟା ପାଇଁ ହବା ଆମ ଧରାପରା। ଦେଖନ୍ତୁ କେତେ ସୁନ୍ଦର ବସିଛନ୍ତି। ଭାଇ, ଆପଣ ନାଁଟା କ'ଣ? ନାଁଟା ମହାପାତ୍ର ବାବୁ, ଆପଣ ଜଣେ ଯୁବକ ହିସାବରେ କ'ଣ ଭାବୁଛନ୍ତି, ଆଜି ରାଜନୀତି ଭଦ୍ରଲୋକଙ୍କ କାମ ନା ଖାଲି ପଇସା ଥିଲା ବାଲା ଗୁଣ୍ଡା ମୁଣ୍ଡା କାମ କରିବେ?
ନାଇଁ, ଆଜିକାଲି ସମସ୍ତ ଯେଉଁମାନେ ରାଜନୀତି କରୁଛନ୍ତି, ଆକ୍ଚୁଆଲି ସାହାଯ୍ୟ ମନୋବୃତ୍ତି ନେଇ ରାଜନୀତି କରିବା ଦରକାର। ଆଉ ଆମ ୱାର୍ଡରେ ଆଉ ଭଦ୍ର ବ୍ୟକ୍ତି ଜଣେ ଠିଆ ହେଇଛନ୍ତି, ସେ ମୋ ବାପା ହେବେ। ଆଉ ସିଏ ବହୁତ ଦୀର୍ଘ ବର୍ଷ ହେଲା ଆମ ସାହି ୱାର୍ଡ ଦରକାର ପଡ଼ିଲେ ସହରର ସିଏ ବହୁତ ଉନ୍ନତି କାର୍ଯ୍ୟ କରି ଆସୁଛନ୍ତି ଆଉ ପ୍ରୟାସ କରୁଛନ୍ତି ଆହୁରି ଉନ୍ନତି କରିବା।
ଆପଣ ତାକୁ ଛୋଟବେଳୁ ଦେଖୁଥିବେ, ବାପା ବାହାର ଲୋକ ପାଇଁ ସମୟ ଦଉଥିବେ, ଆପଣ ଟିକେ ଅବହେଳା ହଉଥିବ।
ହଁ, ମୁଁ ବାବା ସହିତ ବୁଲେ, ବାବା ସାହାଯ୍ୟ କରେ। ଆଉ ମୁଁ ପିଲାବେଳକୁ ବହୁତ ରାଜନେତାମାନଙ୍କ ସହିତ ସମ୍ପର୍କ ଆସିଅଛି ଆଉ ସେମାନଙ୍କୁ ସମ୍ମାନିତ କରିଛୁ ମଧ୍ୟ ଆମ ସାହିକୁ ଆସିଲେ। ଆଉ ଆଗରୁ ମୁଁ ପିଲାବେଳୁ ଦେଖିଛି ବାପାଙ୍କ ରାଜନୀତି, ସେ ସବୁବେଳେ ସ୍ୱଚ୍ଛ ରାଜନୀତି କରନ୍ତି, ସମସ୍ତଙ୍କୁ ସାହାଯ୍ୟ ମନୋବୃତ୍ତି, ରାତି ଅଧରେ ମଧ୍ୟ କୌଣସି ଅସୁବିଧା ପଡ଼ିଲେ ସେ ସାହାଯ୍ୟ କରନ୍ତି। ଏମିତି ନୁହେଁ ଯେ ଖାଲି ଖୁସିରେ, ଦୁଃଖରେ ମଧ୍ୟ ଆଉ ସବୁଥିରେ ସେ ସାହାଯ୍ୟ କରି ଆସୁଛନ୍ତି। ବର୍ତ୍ତମାନ ତାଙ୍କର ବହୁତ ଆଶା ଅଛି, ଯେଉଁ ଆଶା ଗୁଡ଼ିକୁ କିଛି ବାଧା ମିଳୁଛି।
ମାନେ ଆଉ କିଛି ଭଲ କାମ କରିବା ପାଇଁ ଚାହୁଁଛନ୍ତି ସେ।
ଚାହୁଁଛନ୍ତି ସିଏ, ଆହୁରି ସେ ବହୁତ ଆଶା ରଖୁଛନ୍ତି କବିସୂର୍ଯ୍ୟନଗର ଉନ୍ନତି କରିବା ପାଇଁ। ଖାଲି ସାହି କଥା ନୁହେଁ, ଖାଲି ୱାର୍ଡ କଥା ନୁହେଁ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଉନ୍ନତି କରିବା ତାଙ୍କର ବହୁତ
ଇଚ୍ଛା ଅଛି। ତ ଦେଖିବା ଭଗବାନ କ'ଣ କରୁଛନ୍ତି, ଆଶା ପୂର୍ଣ୍ଣ ହେଉଛି କି ନାହିଁ। ହଁ, ଦେଖିଲ, ଏ ଜଣେ ମୋତେ ଚିହ୍ନି ପାରିଲେ, ଦେଖିଲେ ଭଲ ପାଇବାଟା ଅଛି। ଅଜା, ଟିକେ କୁଣ୍ଡି ପକା ଟିକେ। ଅଜା ଘରେ ଆଇ ଅଛି ନା ଚାଲିଗଲାଣି?
ଅଛି।
ସାଙ୍ଗରେ ଯିବ ନା କ'ଣ? ଆଚ୍ଛା, ଏ ଭୋଟ ଫୋଟ ଆମେ ଦଉଛୁ ଅଜା, ଲାଭ କିଛି ହଉଛି?
ଆଜ୍ଞା।
କଣ ଲାଭ ହଉଛି?
ଆମେ ଜାଣିଛୁ।
ଖୁସି ସବୁ ନା?
ଏ ଦେଖିବନି କି ଆମ ସାହିରେ କଣ ହଉଛି ଆଜ୍ଞା? ଅଛି।
ମୁଁ ଜାଣିପାରୁଛି ହେ ଭାଇନା। ଆଚ୍ଛା, ବିରୋଧୀ ମାନେ କହୁଛନ୍ତି ନା, ବିରୋଧୀ ମାନେ କହନ୍ତି ଯେ ଖାଲି ଗାଈ ସାହି ସାହିରେ କାଳେ ମଦ ମାଂସ ଦେଲେ ଲୋକ ଭୋଟ ଦଉଛନ୍ତି, ସତ କଥା କି ଏଇଟା?
ନା, ଏଇଟା ଭୁଲ ଧାରଣା। ଆକ୍ଚୁଆଲି ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ଭୋଟ ଦିଆଯାଏ। ଆମେ ଆକ୍ଚୁଆଲି ଭଲ ବ୍ୟକ୍ତିତ୍ୱ ଦେଖିକିରି ଭୋଟ ଦଉଛୁ।
ତ ଆମେ ଏସବୁ ଟେନସନ।
ମଦ ମାଂସ ଏଗୁଡ଼ାକ ନାହିଁ, ଏଜୁକେଟେଡ ଲୋକ, ତାପରେ ଯିଏ ଆମର ସେବା କରିବ ସେମାନଙ୍କୁ ହିଁ ଆମେ ଭୋଟ ଦେବୁ।
ସତ କଥା କି ଏଇଟା?
ହଁ, ଠିକ ସତ।
ମୁଁ ଶୁଣୁଛି ନେତାମାନେ କହୁଛନ୍ତି 5 ବର୍ଷ ଥରେ ଆମେ ଆସୁଛୁ, ଲୋକଙ୍କୁ ମଦ ମାଂସ ଖୋଉଛୁ, ଟଙ୍କା ନୋଟରେ ଭରୁଛୁ, ଭୋଟ ନେଇ ଯାଉଛୁ, ଆଉ ଆସିବୁ।
ଆମର ଏଇଠିର ଯୋଉ ନେତା ମାନେ ଅଛନ୍ତି, ଆମର ସବୁଦିନ ଆମ ସେବାରେ ଅଛନ୍ତି।
ଆମର ସୁଖ ଦୁଃଖରେ ସେମାନେ ସାମିଲ ହୁଅନ୍ତି। ଯୋଉ ଲୋକମାନେ ବହୁତ କଥା କହିବେ, କିନ୍ତୁ ସେଗୁଡ଼ା ଶୁଣିବାଟା ଆକ୍ଚୁଆଲି ଠିକ ନାହିଁ। ଆମେ ଜାଣିନୁ, ଆମେ ଏଜୁକେଟେଡ ଲୋକ।
ଯୋଉ ନେତା କରିବ ସେବା ତାକୁ ଭୋଟ ଦେବା, କାମ ସରିଲା।
ଆଜ୍ଞା।
ନମସ୍କାର। ଦେହ ପା ଭଲ ଅଛି ନା?
ହଁ, ଦେହ ପା ଭଲ।
ଖରା ଫରା ବହୁତ ଜୋର ହଉଛି।
ହଁ, ଖରା ହଉଛି ଆଉ ସମସ୍ତଙ୍କ ପାଇଁ ହଉଛି। ଆଉ ପଖାଳ ଖାଉନି।
ପଖାଳ ଆରମ୍ଭ ହେଲାଣି? ଦେହ ଥଣ୍ଡା ଲାଗିବ ଟିକେ। ଆଚ୍ଛା, ଏବେ ତ ପାଣିପାଗ ଖାଲି ଗାଡ଼ି ଘାଁ ଘାଁ ହେଇକି ଯାଉଛି, ସାଁ ସାଁ ହେଇକି ପଳଉଛି, ଖାଲି ଏଇଠି ଭୋଟ ଦବ, ସେଇଠି ଭୋଟ ଦବ, ଏସବୁ କ'ଣ ହଉଛି?
ଥଣ୍ଡା ଦେହଟା ତ। ନା, ଆମେ ଆଗେ ଆମେ ଯୋଉଠି ଦବା କଥା ସେଇଠି ଆଗେ ଦବୁ। ଆମେ ସବୁ ଯିଏ କରିପାରୁଛି ସିଏ ତାକୁ ଆଗେ ଦବୁ ନା ଆଉ।
ତ ଲାଗୁଛି ଭୋଟ ଖଣ୍ଡ ଦେଲେ ଲାଭ ହଉଛି?
ହଉଛି ନା।
ଭୋଟ ଖଣ୍ଡ ଦଉଛନ୍ତି, ଲାଭ ହଉଛି ତାହେଲେ?
ହଁ, ଆମ ଲାଭ ନାହିଁ, ଆମ ସାହିର ଉନ୍ନତି ହେଲା।
ସେଟା ହେଲା ଦରକାର।
ଗାଁର ଉନ୍ନତି, ସାହିର ଉନ୍ନତି, ଆଉ ଆମର ଆଉ କିଛି ଦରକାର ନାହିଁ।
ଦରକାର ନାହିଁ। ହଉ, କିଛି ନାହିଁ। ଆଜ୍ଞା ନମସ୍କାର। ନମସ୍କାର। ନିର୍ବାଚନ ପାଣି ପବନ ସବୁ କ'ଣ ଅଛି?
ଭଲ ଅଛି, ଆମର ପାଣି ଯୋଗାଣ ଠିକ ଅଛି ସାହିରେ।
ପାଣି
ଆଉ ଆମର ଶିଶୁ କଲ୍ୟାଣ ଯୋଜନା ଠିକ ଅଛି।
ଆପଣଙ୍କୁ ଲାଗୁଛି କି ଯୋଉ ସରକାର ସବୁ ଯୋଜନା କରୁଛନ୍ତି, ଆପଣ ଠିକ ପହଞ୍ଚି ପାରୁଛି କିଛି ବଳ କରାଯାଉଛି?
ନାଇଁ ଆଜ୍ଞା, ସାହିରେ ପଚାରିବେ। ମୁଁ ଯାହା ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର କାର୍ଯ୍ୟକ୍ରମ କରୁଛନ୍ତି, ତା ଲୋକଙ୍କ ପାଖରେ ନିଶ୍ଚିତ ଭାବେ ସାହିରେ ପହଞ୍ଚିବ।
ପହଞ୍ଚିବ।
ନହେଲେ ଲୋକ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଯାଇକି।
ବିରୋଧୀମାନେ କହୁଛନ୍ତି କ'ଣ ଖାଲି ମଦ ମାଂସ ନୋଟ ଦେଇକି ଭୋଟ ଆସୁଛି ନା ସେ ଜିତନ୍ତି?
ଆଜ୍ଞା, ମୁଁ କିଛି କହିପାରିବିନି।
ଆପଣ ସବୁ ଜାଣିନାହାନ୍ତି କିଛି?
ନାଇଁ, ମୁଁ ସେଇ ବିଷୟ ଭିତରେ।
ଏବେ ତ ଭୋଜି ଭାତ ବହୁତ ହଉଛି ଗାଁ ଗାଁରେ, ଆପଣଙ୍କ ଘର ରୋଷେଇ କାହିଁକି ହଉଛି ମୁଁ ଜାଣିପାରୁନି।
ନାଇଁ, ସେଗୁଡ଼ା ମୁଁ
ଜାଣନ୍ତିନି ଆପଣ, ମାନେ ଭଦ୍ରଲୋକ ହିସାବରେ ଆପଣ ଖାଲି ନିଜ ମାନେ କର୍ତ୍ତବ୍ୟରେ ଧ୍ୟାନ ଦିଅନ୍ତି।
ସେ ଲୋକ ଭଲ, ମନୋରଞ୍ଜନ ମହାପାତ୍ର ଭଲ ଲୋକ।
ଯା।
ତାଙ୍କୁ ସାହି ଲୋକ ମାନେ କାଲି ଯାହା ସ୍ତ୍ରୀ ଲୋକ ଆମେ ଦେଖିଲୁ, ଯାହା ଆମେ ମୁଁ ବୁଝିପାରିଲୁ ଯେ ସେ ଲୋକ ଉପଯୁକ୍ତ ଲୋକ।
ଯଦି ନେତା ହେଲେ ଭଲ, ଜନତା ହେବେ ନାହିଁ କଲେ ଭଲ। ବାସ୍, ମୁଁ କହୁଛି କ'ଣ କି, ଯୋଉ ତମେ ଭୋଟ ଖଣ୍ଡ ଦଉଛ ନା, ଖରା ବର୍ଷା ଠିଆ ହେଇକି ଭୋଟ ଖଣ୍ଡ ଦଉଛ, ଲାଭ କିଛି ପାଉଛ ଭୋଟ ଦେଇକି?
ହଁ, ସୁବିଧା ଅଛି, ପାଣି ସବୁ ସୁବିଧା ଅଛି।
ରାସ୍ତାଘାଟ ଠିକଠାକ ଅଛି ନା?
ରାସ୍ତାଘାଟ ଠିକଠାକ ଅଛି।
ନେତାମାନେ ଯୋଉ 5 ବର୍ଷ ଥରେ ଆସନ୍ତି, ଆଉ ଆସନ୍ତି ନା ଆସନ୍ତିନି?
ଆସନ୍ତି।
ବୁଝାବୁଝି କରି ଯାଆନ୍ତି ନା? ଆରେ ୱେଲ୍ ଆଣ୍ଡ ଗୁଡ୍। ଆପଣ ଭୋଟ ଦିଅନ୍ତି ନାଇଁ କୁହନ୍ତୁ? କାହିଁ ଦଉଛନ୍ତି ଭୋଟ, ଲାଭ କ'ଣ?
ଶଙ୍ଖ ଚିହ୍ନରେ ଲାଗୁଛି।
ଶଙ୍ଖ? ଏ ଭାଇ, ଯୁଆଡ଼େ ଯିବ ଶଙ୍ଖ ଶଙ୍ଖ ଶଙ୍ଖ। ଏତେ ମୋହ ମାୟା ତା ପ୍ରତି କ'ଣ ପାଇଁ ଏମିତି କ'ଣ କି?
ଆମ ଭାଇନା ତାଙ୍କେ। ବଡ଼ ଭାଇନା।
ଭଲ ପାଇବା ତାଙ୍କର ଅଛି ନାଇଁ କି?
ପୁରା ଭଲ।
ହଉ ଅଜା ନମସ୍କାର। କ'ଣ କରିବା, ପାଣି ପବନ ଦେଖୁଛନ୍ତି କେମିତି ଅଛି, ଖାଲି ସହର ବଜାର ଉଠୁଛି ପଡ଼ୁଛି। ଆପଣ ପୁରୁଣା ଲୋକ, ଆପଣ କ'ଣ ଲାଗୁଛି ଆମ ଗାଁରେ ଉନ୍ନତି ହେଇଛି ନା ଆହୁରି ଭଲ ହେଇପାରିଥାନ୍ତା?
ଉନ୍ନତି
ହେଇଛି, ଭଲ ଲାଗୁଛି ଆପଣ? ଏଇ ମାଇ ପିଲାମାନେ ବହୁତ ଆସିକି ବାହାରେ ଠିଆ ହେଉଛନ୍ତି ଇଲେକ୍ସନରେ।
ହଁ।
ଅଣ୍ଡ୍ରା କ'ଣ କାମ କରିପାରିବେନି ମାଇ ପିଲା ଠିଆ ହେବେ?
କରିବେ।
ଆଉ ତାହେଲେ ମାଇ ପିଲା କାହିଁ ଏତେ ଆସୁଛନ୍ତି? ଭଲ ଲାଗୁଛି କି ଏଇଟା?
ଭଲ, ମାଇ ପିଲାଟା ଆସିଲେ ଭଲ ଲାଗୁନି।
ମନ ଅଜା ମନ ଟିକେ ହେଉଛି ଗୁଣା। ତ ଯାହା ହଉ, ଆପଣ କେତେବେଳେ ଇଲେକ୍ସନ ଠିଆ ହେଇଥିଲେ, ନେତା ଫେତା ହେଇଥିଲେ କି? ଆପଣ ବୟସ କେତେ ହେଲା?
ବୟସ 80 ହେଲା।
ଆଇ ଅଛି ନା ଚାଲିଲେ? ଓ ଅଜା, ଅଜା ଏକୁଟିଆ। ହଉ, ଆମ ଏରିଆରେ ଯେଉଁ ଯୁବକମାନଙ୍କୁ ସବୁ ମଦ ମାଂସ ନୋଟ୍ ଦେଇକି ଭୋଟ ଫୋଟ ନେଉଛନ୍ତି କି? ନାଇଁ ତ? ତମ ଭାଗ କିଛି ପଡ଼ୁଛି ଅଜା? କିଛି ମାଲ ଫାଲ କିଛି ନାହିଁ? ମାଲ ଖାଅ କି ନାହିଁ? କିଛି ଖାଇବାର ନାହିଁ, ପୁରା କ୍ଲିନ୍। ଯା ହଉ, ଅଜାଙ୍କ ସେଥିପାଇଁ ହେଲ୍ଥ ଅଛନ୍ତି, 80 ବର୍ଷ ହେଇଗଲା। ଦେଖୁଛ, ଅଜା ମଦ୍ୟପାନ କରନ୍ତିନି କି ଇଆଡ଼ୁ କିଛି ଜିନିଷ କିଛି ଖାଆନ୍ତିନି ବୋଲି ଅଜାଙ୍କର ବୟସ ହେଇଛି 80। ଅଜା ଦେବତୀ ମିଠା ମିଠା ହସି କେମିତି, ହା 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 ହା। ଟିକେ ରାଜା ହସ ଅଜା, ହା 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 ହା।